ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ତାପରେ ମୁଁ ଯେଉଁ ଅଗଷ୍ଟ 15ରେ ଆମର ଯେଉଁ ଭିଡ଼ିଓଟି ମୁଁ ପଠେଇଥିଲି, ହାରମୋନିୟମରେ ବି ପଠେଇଛି, ସର୍ଟ ବି ପଠେଇଛି, ତୁହି ମା ଜନ୍ମଭୂମିର ଗୀତଟିଏ, ଆଉ ପାର୍କରେ ଆମର ଫିଲ୍ଡରେ ବି ଗାଇଛୁ ସ୍ୱାଧୀନତା ଦିବସରେ। ତ ଚାଲନ୍ତୁ, ସେଇଟା ତ ଅଳ୍ପ ମୋ ପୁଅ 4 ପଦ ଅଛି ବୋଲି କହିକି ଅଳ୍ପ ଟିକେ କଲା ଭିଡ଼ିଓରେ, କାରଣ ଏଇଟା ଲଙ୍ଗ୍ ଭିଡ଼ିଓ ଯିବ, ସବୁ ମିଶେଇକି ପଠେଇଲା ବେଳକୁ ବହୁତ ଲମ୍ବା ହେଇଯିବ, ତେଣୁକରି ଅଳ୍ପ ଭିଡ଼ିଓଟି କରିକି ପଠେଇଥିଲା। ତ ମାନେ ଗୋଟେ ପଦ ପୁଣି ଲାଷ୍ଟର ଗୋଟେ ପଦ ଏମିତି କରିକି ପଠେଇଥିଲା। ତ ଚାଲନ୍ତୁ, ଏଇଟା ପୁରା ମୁଁ ଗୀତଟି ଗାଇ ଦେଉଛି ଆପଣମାନଙ୍କ ପାଖରେ। ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ବଢ଼ିଆ ସୁନ୍ଦର ଗୀତଟିଏ, ଭାରତ ମାଆଙ୍କ ପାଇଁ, ଜନ୍ମଭୂମି ପାଇଁ ଗୀତଟି ହେଇଛି ଆଉ ବହୁତ ଭଲ ଲେଖାଟିଏ ହେଇଛି। କାରଣ ଏଇଟା ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ, ଯେମିତି ଆମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଆଦେହରେ ଦିଆହେଇଛି, ଜନ୍ମଭୂମି ବିଷୟରେ ଆଲୋଚନା ହେଇଛି। ତ ଭଲ ଗୀତଟିଏ ବୋଲି ମୁଁ ପୁଣି ଆଉ ଥରେ ଫର୍ଦର ଦେଇଦେଉଛି ପୁରା ଗୀତଟିଏ ଗାଇକିନି ଖାଲି ପାଟିରେ। ହାରମୋନିୟମରେ ବି ସ୍କେଲ୍ ମୁଁ ଦେଇଛି ଆପଣମାନଙ୍କ ପାଖକୁ, ଗୋଟେ ପଦ ଖାଲି ଗାଇକିନି ଗୋଟାଏ ଘୋଷାଟା ଆମର। ତ ଏଇଟାକୁ ମୁଁ ପୁରା ଗାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି। ଆଉ ଗୀତଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ନିଶ୍ଚୟ, ରହିଲେ ଅପେକ୍ଷାରେ। ଚାଲନ୍ତୁ ତେବେ ଗୀତଟି ଷ୍ଟାର୍ଟ କରୁଛି। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇ ବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତୋ ଆନନ୍ଦେ ହୋଇ ବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି। ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। ଦୁଇ ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ବିନ୍ଧ୍ୟଗିରି ବର କଟିରେ ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ। ବିନ୍ଧ୍ୟଗିରି ବର କଟିରେ ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। ମହାକବି ବେଦ ବ୍ୟାସ ବାଲ୍ମୀକ କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା ଦୁର୍ଗାବତୀ ଆଦି କେତେ ବୀରାରମଣୀ, ନମଇ ମା ଭକତି ଭରେ ଅଧମ କ୍ଷମ ସୁତ ତୋ ଚରଣରେ, ନମଇ ମା ଭକତି ଭରେ ଅଧମ କ୍ଷମ ସୁତ ତୋ ଚରଣରେ, ନମଇ ମା ଭକତି ଭରେ ଅଧମ କ୍ଷମ ସୁତ ତୋ ଚରଣରେ। ତ ନମସ୍କାର। ଆଉ ଗୀତଟି ଶୁଣିଲେ, ପୁରା ଗୀତଟି ମୁଁ ଗାଇଦେଲି, ଆପଣମାନଙ୍କ ପାଖରେ ସମ୍ମୁଖରେ ଗାଇଲି। ତ ଗୀତଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ତାପରେ ମୁଁ ଗୀତଟି ବହୁତ ବଡ଼ ଗୀତଟି, ଚାରିଟି ପଦ ଆମର ରହୁଛି, ହଁ, ତିନୋଟି ପଦ, ଆଉ ତୁହି ମା ଜନ୍ମଭୂମି ଆମର ଘୋଷାଟା ରହୁଛି, ତିନୋଟି ପଦ ରହୁଛି। ପ୍ରାୟ ଗୀତରେ ଦୁଇଟା ପଦ ଥାଏ, ଏଇଟା କିନ୍ତୁ ତିନିଟା ପଦ ରହୁଛି, ତେଣୁକରି ଟିକେ ଲମ୍ବା ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ। ତ ଗୀତଟି କିନ୍ତୁ ବହୁତ ସୁନ୍ଦରଟି ଅଛି। ଆଉ ଆକୁ ଗୀତଟିକୁ ଲେଖିଛନ୍ତି ମଧୁସୂଦନ ରାଓ। ତ ଚାଲନ୍ତୁ, ଆପଣମାନଙ୍କ ପାଖରେ ଗୀତଟି ମୁଁ ଗାଇଲି, ଆପଣମାନଙ୍କୁ କେମିତି ଲାଗିବ। ରହିଲି, ନମସ୍କାର, କମେଣ୍ଟର ଅପେକ୍ଷାରେ। ନମସ୍କାର। ତୁହି ମା ଜନ୍ମଭୂମି ଗୀତଟି, ସୁନ୍ଦର ଗୀତଟି ଗାଇବା ପରେ ଆପଣମାନଙ୍କ ପାଇଁ କିଛିଟା ଫଟୋ, ଯେଉଁଟା ଆମର ଅଗଷ୍ଟ 15ରେ ସ୍ୱାଧୀନତା ଦିବସରେ ଆମର ଫଟୋ ଉଠେଇଥିଲୁ ପାର୍କରେ। ତ ଚାଲନ୍ତୁ କିଛିଟା ସ୍ମୃତି ଦେଖିବା, ଆଉ କ୍ଲିପ୍ ଫଟୋ ଗୁଡ଼ାକ କେମିତି ହେଇଛି ଆପଣମାନେ ଜଣେଇବେ ନିଶ୍ଚୟ। ରହିଲି, ଦେଖନ୍ତୁ ଫଟୋ ଗୁଡ଼ାକ, କିଛିଟା ଫଟୋ ସାଙ୍ଗମାନଙ୍କ ସାଙ୍ଗରେ ଉଠେଇଥିଲୁ, ତ ମିଶିକି ଗାଇଥିଲୁ। ଚାଲନ୍ତୁ ଦେଖିବା।